ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ଭାରତୀୟ ଜନତା ପାର୍ଟିର ତ ଟେନସନ୍ ଟିକେ ବଢ଼ିଛି, ତା ସହିତ ବିଜୁ ଜନତା ଦଳର ଟେନସନ୍ ବହୁତ ବଢ଼ିଯାଇଛି ଯେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ନୂଆପଡ଼ାରେ, ତାକୁ ନେଇ ବର୍ତ୍ତମାନ ଘନ ଘନ ବୈଠକ ବସୁଛି। ଗତକାଲି ନବୀନ ନିବାସରେ ପିଏସ୍ସି ବୈଠକ, ରାଜନୈତିକ ବ୍ୟାପାର କମିଟି ବୈଠକ ଗତକାଲି ବସିଥିଲା। ସେଠାରେ ସମସ୍ତେ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ପ୍ରମିଳା ମଲ୍ଲିକଙ୍କ କହିବା କଥା, ସେଠାରେ ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ଯେଉଁପରି ଭାବରେ ସରକାର ବର୍ତ୍ତମାନ ଠିକ୍ ଶାସନ କରିପାରୁନାହିଁ, ଲୋକଙ୍କୁ ଠିକ୍ ସେବା ଯୋଗାଇ ପାରୁନାହିଁ, ତାକୁ ନେଇ ଆଲୋଚନା ହେଲା ଏବଂ ନୂଆପଡ଼ାରେ କିଏ ହେବ ଉପନିର୍ବାଚନ ପ୍ରାର୍ଥୀ ତାକୁ ନେଇ ମଧ୍ୟ ଆଲୋଚନା ହେଲା। ପ୍ରମିଳା ମଲ୍ଲିକ କହିଲେ ଯେ କିଏ କେଉଁଠି ଯିବା କଥା ଯାଆନ୍ତୁ, କିଛି ଫରକ ପଡ଼ିବ ନାହିଁ, ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ ସେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। କିନ୍ତୁ ବିଜୁ ଜନତା ଦଳର ଜଣେ ନେତା ପ୍ରତାପ ଜେନା ବା ବରିଷ୍ଠ ନେତା, ସେ ଯେଉଁ ବୟାନ ଦେଲେ, ବର୍ତ୍ତମାନ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ କିପରି ଭାବରେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ସାମିଲ ହେଲା ପରେ ତାଙ୍କ ମୁଣ୍ଡ ଆଉ କାମ କଲା ନାହିଁ, ତାଙ୍କର ଟେନସନ୍ ବଢ଼ିଗଲା। ଏକଥା କାହିଁକି ଆମେ କହୁଛୁ ନା, ପ୍ରତାପ ଜେନାଙ୍କ ଭଳି ବରିଷ୍ଠ ନେତାଙ୍କର ବୟାନ ଶୁଣିଲେ ଲାଗୁଛି ଯେପରି ଭାବରେ ବିଜୁ ଜନତା ଦଳ ଗୋଟିଏ ଛୋଟିଆ ସଂଗଠନ, ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ସଂଗଠନ ନାହିଁ। କାହିଁକି ଏଭଳି ଭାବରେ ବୟାନ ଦେଲେ ପ୍ରତାପ ଜେନା? ସେ କହିଲେ ଯେ ରାଜେନ୍ଦ୍ର ଢୋଲକିଆ ବଞ୍ଚିଥିଲେ ଜୟ ଢୋଲକିଆ ଏଭଳି କାମ କରିପାରିନଥାନ୍ତେ, ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ଜୟ ଢୋଲକିଆଙ୍କ ଠାରେ ବହୁନାହିଁ, ରାଜେନ୍ଦ୍ର ଢୋଲକିଆଙ୍କ ଅସଲ ପୁତ୍ର ଯଦି ଜୟ ଢୋଲକିଆ ହୋଇଥାନ୍ତେ ତାହା କରିନଥାନ୍ତେ। ଏ କଥା କାହିଁକି କହିଲେ? ପ୍ରକୃତରେ ପ୍ରତାପ ଜେନା କ'ଣ କହିଲେ ଟିକେ ଶୁଣନ୍ତୁ। ଯେ ପ୍ରତାପ ଜେନା କହିଲେ ଯେ କିଛି ଦିନ ହେଲା ଜୟ କହିଥିଲେ ନବୀନ ମୋ ନେତା, ହେଲେ ଏବେ ସେ ବିଜେପିରେ ମିଶିଗଲେ, ସେ ଦଳ ଛାଡ଼ିବାର ପ୍ରଭାବ ଉପନିର୍ବାଚନରେ ପଡ଼ିବ ନାହିଁ, ଜୟ ବିଜେପିର ଘୋଡ଼ା ବେପାରରେ ସାମିଲ ହୋଇଗଲେ। ସେ ଆହୁରି କହିଛନ୍ତି ଯେ ଜୟ ପ୍ରକୃତରେ ଯଦି ରାଜେନ୍ଦ୍ରଙ୍କ ନିଜ ପୁଅ ହୋଇଥାନ୍ତେ ତେବେ ସେ ବିଜେପିରେ ମିଶିନଥାନ୍ତେ, ଜୟ ଢୋଲକିଆଙ୍କ ପୋଷ୍ୟ ପୁଅ ହୋଇଥିବାରୁ ବିଜେପିରେ ମିଶିଗଲେ, ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ଜୟ ଢୋଲକିଆଙ୍କ ଦେହରେ ନାହିଁ। ଏକଥା ପ୍ରତାପ ଜେନା କହିବା ପରେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ବହୁତ ରାଜନୈତିକ ସମୀକ୍ଷକମାନେ ଏ କଥାକୁ ନାପସନ୍ଦ କରୁଛନ୍ତି ଯେ ପ୍ରତାପ ଜେନା କାହିଁକି ଏକଥା କହିଲେ। ଆମେ ବି ନାପସନ୍ଦ କରୁଛୁ। ପ୍ରତାପ ଜେନା ବ୍ୟକ୍ତିଗତ ସ୍ତରକୁ ଯାଇ ଏକଥା କହିବା କଥା ନୁହେଁ, କାରଣ ବିଜୁ ଜନତା ଦଳ ଗୋଟିଏ ବଡ଼ ସଂଗଠନ, ତୃଣମୂଳ ସ୍ତରର ବଡ଼ ସଂଗଠନ ଅଛି ତାଙ୍କର। ବିଜୁ ଜନତା ଦଳ କେବଳ ଜୟ ଢୋଲକିଆଙ୍କ ଉପରେ ଭରସା ଯେ କରିବେ ଏହା କେହି ବିଶ୍ୱାସ କରିପାରିବେ ନାହିଁ। ଗୋଟେ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବହୁ ନେତା ଅଛନ୍ତି ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି। ବିଜୁ ଜନତା ଦଳର ଯେଉଁ ନେତାମାନଙ୍କର ଏ ବୟାନ ଶୁଣିଲେ ଲାଗିବ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଖରେ ଆଉ ପ୍ରାର୍ଥୀ ନାହାନ୍ତି, ବିଜୁ ଜନତା ଦଳ ଏବେଠୁ ହାତ ଟେକିଦେଲାଣି। ଏକଥା ନିଶ୍ଚିତ ଚର୍ଚ୍ଚା ହେବ ଯେ କାହିଁକି ରକ୍ତ କଥା ଉଠିଲା। ବିଜୁ ଜନତା ଦଳ ଭାବିବା କଥା 2018 ମସିହାରେ ଯେତେବେଳେ ବିଜେପୁର ଉପନିର୍ବାଚନ ହୋଇଥିଲା, ସୁବଳ ସାହୁ କଂଗ୍ରେସରେ ଥିଲେ, ତାଙ୍କ ଦେହାନ୍ତ ହେଲା ପରେ କଂଗ୍ରେସ ଅନେଇ ବସିଥିଲା ରୀତା ସାହୁଙ୍କୁ ଟିକେଟ୍ ଦେବ ବୋଲି। ବିଜୁ ଜନତା ଦଳ ସେତେବେଳେ ରୀତା ସାହୁକୁ ଆଣିକି ଟିକେଟ୍ ଦେଲା। ତେଣୁ ସେ କଥା ବି ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଯେଉଁ ଦଳ ସରକାର ଅଛି ସେ କିଛି ନା କିଛି ଗୋଟେ ଦୁଇ ଷ୍ଟେପ୍ ଅନ୍ୟ ଦଳଠୁ ଆଗରେ ରହିବ, ଏ କଥାକୁ ବି ବୁଝିବାକୁ ପଡ଼ିବ। ବିଜୁ ଜନତା ଦଳ ସେଇ କାମ କରିଥିଲା। ଏବେ କିନ୍ତୁ ପ୍ରତାପ ଜେନା ଯେଉଁ ବୟାନ ଦେଉଛନ୍ତି ତା ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ନର୍ଭସର ଫେସ୍ କରୁଛି, ବିଜୁ ଜନତା ଦଳ ନର୍ଭସରେ ଅଛି। ତେଣୁ ନିଶ୍ଚିତ ଭାବରେ ପ୍ରତାପ ଜେନାଙ୍କ ବୟାନ କେଉଁ ନା କେଉଁଠି ବିଜୁ ଜନତା ଦଳ ବର୍ତ୍ତମାନ ବ୍ୟାକଫୁଟ୍ରେ ଅଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏପଟେ ଶ୍ରୀମୟୀ ମିଶ୍ର ମଧ୍ୟ ସକାଳୁ ସକାଳୁ ପ୍ରତାପ ଜେନାକୁ ଟାର୍ଗେଟ୍ କଲେ। ସେ କହିଲେ ଯେ ମାନବିକତା ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା କଥା, ରାଜେନ୍ଦ୍ର ଢୋଲକିଆଙ୍କ ଆତ୍ମାକୁ ଏଭଳିଆ ବାଧିଲା ଭଳିଆ କଥା କହିବା କଥା ନୁହେଁ। ଶ୍ରୀମୟୀ ମିଶ୍ର ତାଙ୍କ ଏକ୍ସରେ ପୋଷ୍ଟ କରିଛନ୍ତି, ଯଦି ଜୟ ଢୋଲକିଆ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ରକ୍ତ ନୁହେଁ ବୋଲି ସେ ପ୍ରତାପ ଜେନା କହୁଛନ୍ତି, ତାହେଲେ ଭଣ୍ଡ ସନ୍ନ୍ୟାସୀଙ୍କ ଦେହରେ କେଉଁ ଓଡ଼ିଆ ମହାପୁରୁଷଙ୍କର ରକ୍ତ ଅଛି ବୋଲି ସେ ଅନୁଭବ କରି ତାଙ୍କର ଆଦେଶ ମାନୁଛନ୍ତି? ରାଜନୀତି କରନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସ୍ୱର୍ଗତ ଢୋଲକିଆଙ୍କ ଆତ୍ମାକୁ ବାଧିଲା ଭଳି ବକ୍ତବ୍ୟ ଦିଅନ୍ତୁ ନାହିଁ ଓ ତାଙ୍କର ପରିବାରର ଭାବାବେଗ ସହ ଖେଳନ୍ତୁ ନାହିଁ। ମାନବିକତା ରାଜନୀତିରୁ ଉର୍ଦ୍ଧ୍ୱରେ, ଓଡ଼ିଆ ସଂସ୍କୃତି ଆମକୁ ଏହି ଶିକ୍ଷା ଦେଇଛି। ଏକଥା ଶ୍ରୀମୟୀ ମିଶ୍ର କହିଛନ୍ତି। କେଉଁ ନା କେଉଁଠି ପୁଣି ସେ ପାଣ୍ଡିଆନକୁ ଟାର୍ଗେଟ୍ କରୁଛନ୍ତି, କେଉଁ ନା କେଉଁଠି ଶ୍ରୀମୟୀ ମିଶ୍ର ଅପେକ୍ଷା କରିଛନ୍ତି ଯେ କେତେବେଳେ ମୋତେ ସୁଯୋଗ ମିଳିବ ମୁଁ ଏକ୍ସ ମାଧ୍ୟମରେ ପୋଷ୍ଟ କରିକି ଭି କେ ପାଣ୍ଡିଆନକୁ ଟାର୍ଗେଟ୍ କରିବି। ଇଏ ଏକ ଅଲଗା ପ୍ରସଙ୍ଗ, ଆମେ ପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ? ବିଜୁ ଜନତା ଦଳ ଯାହା ଶୁଣାପଡ଼ୁଛି ବର୍ତ୍ତମାନ ଯେ ପ୍ରସନ୍ନ ପାଢ଼ୀ ଗତକାଲିଠୁ ଚର୍ଚ୍ଚା ହେଉଥିଲା ସେ ବିଜୁ ଜନତା ଦଳ ସାମିଲ ହେବେ, କାରଣ ସେ ପୂର୍ବରୁ ବିଜୁ ଜନତା ଦଳ ଥିଲେ। ଯଦୁମଣି ପାଣିଗ୍ରାହୀଙ୍କ କଥା ମଧ୍ୟ ପଡ଼ିଲା ଏବଂ ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ଖବର ଆସୁଛି ଯେ ବିଜୁ ଜନତା ଦଳ କାହାଠୁ ପ୍ରାର୍ଥୀ ଆଣିବ ନାହିଁ, ଆମଦାନୀ ଆଣିବ ନାହିଁ, ନିଜ ଦଳର କାହାକୁ ଜଣେ ସେଠି ପ୍ରାର୍ଥୀ କରିବ। ଯିଏ ପୂର୍ବତନ ଥିଲେ ଜିଲ୍ଲା ବିଜେଡ଼ି ସଭାପତି, କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ରଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଆସୁଛି ଏବଂ ନୂଆପଡ଼ା ଏନ୍ଏସି ଅଧ୍ୟକ୍ଷ ଯେ ମହମ୍ମଦ ଆଦମ ତାଙ୍କ ନାଁ ବି ଚର୍ଚ୍ଚାରେ ରହୁଛି। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ନିର୍ଭର କରିବ ଏକରେ ଯେ କାହାର ସେଠି ଫେସ୍ ଭ୍ୟାଲୁ ଅଛି ଏବଂ ଜିଲ୍ଲା ବାହାରୁ ହେଲେ ବି।
କାହାର ଏପରି ଭାବରେ ଦବଦବା ଅଛି ପଶ୍ଚିମ ଓଡ଼ିଶାରେ ବା ନୂଆପଡ଼ାରେ, ତାଙ୍କୁ ପ୍ରାର୍ଥୀ କରିବ। କିନ୍ତୁ ମୁଖ୍ୟତଃ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ନବୀନ ପଟ୍ଟନାୟକ ଆଭିମୁଖ୍ୟ କ'ଣ ରହିବ? ନବୀନ ପଟ୍ଟନାୟକ ପ୍ରଚାରକୁ କେବେ ଯିବେ ନା ଯିବେ ନାହିଁ? ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ଥିବାରୁ ବି ଚର୍ଚ୍ଚା ହେଉଥିଲା, ନବୀନ ପଟ୍ଟନାୟକ ଉପନିର୍ବାଚନରେ ପ୍ରଚାର କରିବେ କି ନାହିଁ। ଇଏ କେତୋଟି ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ନବୀନ ପଟ୍ଟନାୟକ ନୂଆପଡ଼ାରେ ଜୋରଦାର ପ୍ରଚାର କରନ୍ତି, ବିଜୁ ଜନତା ଦଳର ଏପରି ବି ସଂଗଠନ ଅଛି ଯାହାକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଟେନସନ୍ ମଧ୍ୟ ବଢ଼ିପାରେ। ଏବଂ ଯଦି ବିଜୁ ଜନତା ଦଳ ଦେଖିବ ଯେ ନବୀନ ପଟ୍ଟନାୟକ ପ୍ରଚାର କଲା ପରେ ତାଙ୍କର ହାୱା ବଢ଼ୁଛି, ତାହେଲେ ଏହା କାହା ଉପରେ କ୍ଷତି ପଡ଼ିବ? କିଏ କ୍ଷତିରେ ସହିବ ଯଦି ନବୀନ ପଟ୍ଟନାୟକ ପ୍ରଚାର ଯାଆନ୍ତି? ଏବଂ ଯଦି ନବୀନ ପଟ୍ଟନାୟକ ପ୍ରଚାର ଯାଆନ୍ତି, ବିଜୁ ଜନତା ଦଳ ଧର ପରାସ୍ତ ହେଉଛି, କଂଗ୍ରେସ ପାଇଁ ଏହା କ୍ଷତି ପଡ଼ିବ କି, କ୍ଷତି ହେବ କି? କାରଣ ଯଦି ନବୀନ ପଟ୍ଟନାୟକ ପ୍ରଚାର ଯାଉଛନ୍ତି, ନିଶ୍ଚିତ ଭାବରେ ଭୋଟ ଆଉ ଏପଟ ସେପଟ ହେବାର ବେଶୀ ଚାନ୍ସ ରହିବ ନାହିଁ। କିନ୍ତୁ ସେଇ ଭୋଟ ଜିତିଲା ଭଳି ଭୋଟ ଆସିବ କି, ଏହା ମଧ୍ୟ ଗୋଟେ ପ୍ରଶ୍ନ। କାରଣ ଜୟ ଢୋଲକିଆଙ୍କର ଅନୁକମ୍ପା ଭୋଟ ଅଛି, ପ୍ଲସ୍ ଭାରତୀୟ ଜନତା ପାର୍ଟି ସରକାର ଅଛି, ପ୍ଲସ୍ ଭାରତୀୟ ଜନତା ପାର୍ଟିର ସେଠି ବି ସଂଗଠନ ଅଛି। ତେଣୁ ତିନି ପ୍ରକାର ଫାଇଦା ଜୟ ଢୋଲକିଆକୁ ମିଳିପାରେ। ଏବଂ ଏପଟେ ଯଦି ନବୀନ ପଟ୍ଟନାୟକ ପ୍ରଚାର ଯାଇକି ବିଜୁ ଜନତା ଦଳ ହାରୁଛି, ତାହେଲେ ଇଏ ମଧ୍ୟ ଗୋଟେ ବାର୍ତ୍ତା ଯିବ ଯେ ନବୀନ ପଟ୍ଟନାୟକ ପ୍ରତି ଲୋକପ୍ରିୟତା ନାହାନ୍ତି। ଏବଂ ଯଦି ନବୀନ ପଟ୍ଟନାୟକ ପ୍ରଚାରକୁ ନ ଯାଆନ୍ତି, ତାହେଲେ ବିଜୁ ଜନତା ଦଳର କିଛି ଭୋଟ ବା କଂଗ୍ରେସ ଆଡ଼କୁ ଢଳିବ କି, ଏ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଯଦି କଂଗ୍ରେସ ଆଡ଼କୁ ଢଳେ, ତାହେଲେ କଂଗ୍ରେସ ଜିତିବାର ସମ୍ଭାବନା ଅଧିକ ରହିବ। ସେଥିପାଇଁ ଆମେ କହୁଛୁ ଯେ ନବୀନ ପଟ୍ଟନାୟକ ପ୍ରଚାରରେ ଗଲେ ଯଦି ବିଜୁ ଜନତା ଦଳ ପରାସ୍ତ ହେଉଛି, ତାହେଲେ କଂଗ୍ରେସ ବି କ୍ଷତି ସହିବ ଏବଂ ଭାରତୀୟ ଜନତା ପାର୍ଟିକି ସୁହାଇବ। ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏପରି ଭାବରେ ରଣନୀତି କରିବ ବର୍ତ୍ତମାନ, ଯାହାଫଳରେ ନବୀନ ପଟ୍ଟନାୟକ ପ୍ରଚାରରେ ଯିବେ ଏବଂ ବିଜୁ ଜନତା ଦଳ ବିଜୟ ଲାଭ କରିବ। ତେଣୁ ଆଗକୁ ଜଣାପଡ଼ିବ ନବୀନ ପଟ୍ଟନାୟକର ଆଭିମୁଖ୍ୟ କ'ଣ ରହୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।